ମା, ତୁମେ ଘରେ ରହି ରହି ବୋର ହବନି? କାନ୍ଦିବନି ତ?
ନା, ଜମା ନାହିଁ।
କାନ୍ଦିବନି ତ?
ତ ସିଏ ଏବେ ତା ପାପା ସହିତ ଟିକେ ଯିବ କିଛି ଟିକେ ଡିମାର୍ଟ ଯିବ, ଜିନିଷପତ୍ର ଆଣିବ।
ଡିମାର୍ଟ। କାନ୍ଦିବନି ତ?
ମୁଁ ଯାଉନି ତ, ସେଇଥିପାଇଁ ମୋତେ କହୁଛି କାନ୍ଦିବନି ତ। ଆଉ ମୁଁ ହଁ, କାନ୍ଦିବି।
କାନ୍ଦିବନି ତ?
ମୋତେ ନବୁନି ମାନେ ମୁଁ କାନ୍ଦିବି ଆଉ।
ମାମା, କାନ୍ଦିଲା ବେଳେ ଟିକେ ଭିଡ଼ିଓ କରିଦେବ, ଓକେ?
କାନ୍ଦିଲା ବେଳେ ଭିଡ଼ିଓ କରିଦେବି?
ହଁ, କେନ
ତୁ ଥିଲେ ସିନା କରିଥାନ୍ତୁ, ତୁ ନାହିଁ, ଭିଡ଼ିଓ କିଏ କରିବ? ଖରା ଯୋଉ ଏବେ ହେଇଛି।
ଏଇ ଯେ ତମେ ଟିଭିରେ ଯେ ସିରିଏଲ ଫିଲ୍ମ ଦେଖନି ନା, ସେଇଥିରେ ଡେରିକି
ମାନେ ଖରା ଯୋଉ ଜୋର ହେଇଛି, 11ଟା ପାଖାପାଖି ହେଲାଣି, ଯିବେ ଏବେ ଖରାରେ, ତ ସେଥିପାଇଁ ସେ ଏମିତି ଯେମିତି ଥିଲା ସେମିତି ଯିବ। ଆସିଲା ମାନେ ଗାଧେଇବ, ଗାଧେଇନି ବି।
ତ ମୁଁ ବି ମୋର କିଛି ଜିନିଷ ଆଣିବାର ଅଛି ମୋର।
ହଁ, କି ଜିନିଷ?
ମାନେ ଏମିତି ଲେଜ୍, କୁରକୁରି ହାଲକା ଆଣିବାର ଅଛି।
ଆଚ୍ଛା, ସେଇଥିପାଇଁ।
ତ
ଖାଲି ଯିବା ପାଇଁ ସବୁବେଳେ ସେ ରେଡ଼ି, ଖାଲି କେମିତି ଯିବ, କ'ଣ ନେଇକି ଆସିବ ସେଇ
ତ ମୁଁ ଏବେ ପାପା ରେକ୍ ଯାଇନାହାନ୍ତି, ଡାବ ଆନତେ ଯାଇଛନ୍ତି ତ।
ଯୋଉ ଗରମ ହେଉଛି, ଆଉ ଏଇ ଗରମରେ ବିଲକୁଲ ବି ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ଆଉ ଭ୍ଲଗ୍ର ତ ଯୋଉ ଭ୍ୟୁ ଆସୁଛି ସେଇଟା ତ ଜଣା, ତଥାପି ଟିକେ ଟିକେ ଭ୍ଲଗ୍ କରିକି ଛାଡ଼ି ଦେଉଛୁ ଇଚ୍ଛା ଯେତେବେଳେ ହେଉଛି। ଦେଖିବା କ'ଣ କେମିତି ହେଉଛି, ଯାହା ହେବ ହେବ ଆଗକୁ। ଆଉ ଏଇ ଯେଉଁ ଖରା ଗରମ ପାଇଁ ବହୁତ ବିରକ୍ତି ଆସିଯାଉଛି ପୁରା।
ଏଇଟା ବି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ମୁଁ ଦେଖାଉଛି ମୋର ହେୟାର ଷ୍ଟାଇଲ୍।
ବହୁତ ହି ଖରା ହେଉଛି, ବହୁତ ହି ଗରମ।
ଏଇଠି କହିଛି କ୍ଲିପ୍ ଲାଗିଛି ଦିଟା, ପଛପଟେ ଦେଖ, ଓକେ।
ତ ଏଇ ଟାଇମ୍ରେ ଟିକେ ଅଧିକା ଗରମ ଆସୁଛି, ବହୁତ ଗରମ ଲାଗୁଛି, ମୋତେ ଖାଲି କେମିତି ଲାଗୁଛି।
ତ ଫିର ଚାଲୁନ ଡିମାର୍ଟକୁ, ଏସି ହବାରେ ଟିକେ ଶାନ୍ତି ମିଳିବ ତୁମକୁ।
ହଁ, ଏଇ ଯେଉଁ ଖରାରେ ଯିବି ଏସି ହାୱା ଖାଇବା ପାଇଁ।
ହଁ।
ହୁଁ?
ହଁ।
ଘରେ ଏସି ଅଛି, ହାୱା ଖାଇପାରିବିନି କି? ଦିନ ରାତି ସବୁବେଳେ ତ ଚଲେଇକି ରଖୁଛୁ। ହୁଁ?
ଏସି ଆଉ ଡିମାର୍ଟର ତ ମେଞ୍ଚେ ଏସି ଥାଏ ନା। ଆଜ୍ଞା।
ପାପା ଚଷମା ନେଇଯା।
ବାଏ।
ଖରାରେ ବହୁତ ମଜା ଲାଗିବ, ଯିବୁ ଆଇବୁ। ଗେଟ୍ ଦେଇଦେ।
ବାଏ ସାଙ୍ଗମାନେ।
ଖରା ହଉ ଯାହା ହଉ, ଯିବା ପାଇଁ ବହୁତ ମଜା ଆସିଯାଉଛି ତାକୁ, ଏତିକି ଧୁମଧୁମିଆ ଖରାରେ ବି। ହଁ, ଯା। ବାଏ। ଏତିକି ଯେଉଁ ଖରା ହେଇଛି, ତାକୁ ଯିବା ପାଇଁ ଏତେ ମନ, ଆଉ କ'ଣ କରିବି, ସେ ନିହାତି ଯିବ। ଆଉ ଏଇନା କେତେ ଟାଇମ୍ ହେଲାଣି ଜାଣିଛୁ? ଏଇ ଖରାରେ ଯେ ଏବେ ଆସିଲ, ମଜାଟା ଲାଗୁଛି କି ନା ନାଇଁ? ଚଷମା କାଇଁ? ଏତିକି ଜିନିଷ ଆସିଗଲା। ହଉ, ବହୁତ ଖରା ହେଇଛି, ଆଗେ ଘରକୁ ଆ, ଫ୍ୟାନ୍ରେ ଟିକେ ବସ୍। ଖରାଟାରେ ଭଲ ମଜା ଲାଗିଲା ନା କ'ଣ? କି ଅବସ୍ଥାଟା ହେଇଛି ଦେଖ ନା, ମୁହଁ, ହାତ, ଗୋଡ଼। ହୁଁ, ସେଟା ଖୋଲନି, ଆସି ଗୋଡ଼ ହାତ ଟିକେ ଧୁ, ଫ୍ରେଶ୍ ହ, ତାପରେ ଯାଇକି ଖୋଲିବୁ। ନା, ଜମା ନାହିଁ। ଆଗେ ଫେଭରେଟ୍ ଚକୋଲେଟ୍ ମୁଁ ଜାଣିଛି। ଏଇ ଚକୋଲେଟ୍ ତୀର ତୁ ଫ୍ରିଜରେ ଏଇଟା ଟିକେ ରଖିକି ଟାଣ ହେଇଯାଇଥାନ୍ତା ଭଲ। ସେଇଟା ପୁରା ମେଲ୍ଟ ହେଇଗଲାଣି ଖରାରେ ଇଏରେ। ପୁରାଟା ପୁଙ୍କି ଦେଲୁ। ହଁ, ଭଗବାନ! ଏ ପିଲା ଗୋଟେ ଖାଇଦେଲା ସାଙ୍ଗେ ସାଙ୍ଗେ, ରଖିଛି ଏତିକି, ଆଉ ତିନିଟା ଅଛି, ଏଇଟା ଫ୍ରିଜରେ ରହିବ। ସାଙ୍ଗେ ସାଙ୍ଗେ ଯା, ଫ୍ରିଜରେ ରଖିକି ଆସିବୁ।
ଆଉ କାହିଁକି କାଢି
ପୁଙ୍ଗି ଦେଇଛି ପାଟିରେ ଗୋଟେ ପୁରା ଏକାଥରେ।
କାଢିକି।
ତ ଏଇଟା ଉଠା ବେଡ଼ରୁ। ଏମିତି ସବୁ ପୁଙ୍ଗି ଦିଅନ୍ତି ଏକାଥରେ। ଯା, ଆଗରୁ ରଖିଦେଇକି ଆସିବୁ। ତ ଆସିକି ଖରାରେ ତ ଯାହା ଅବସ୍ଥା ହେଇକି ଆସିଥିଲା, ଆସିକି ପୁରା ମଜା ନେଇକି ଏବେ ଗାଧେଇ ବାଧେଇକି ପୁରା ଫ୍ରେଶ୍ ହେଇଗଲା। ପାଣି ପିଉଛି। ଆଉ ଚକୋଲେଟ୍ ତ ନେଇକି ଆସିଥିଲା ଫେଭରାଇଟ୍ କହିକି। ଚକୋଲେଟ୍କୁ ତିନିଟା, ସେଥିରେ ଚାରିଟା ଥିଲା, ସାଙ୍ଗେ ସାଙ୍ଗେ ଖାଇଦେଲା ତିନିଟା ଯାକ। ଆଉ ଗୋଟେ ପଡ଼ିଛି। ଆଉ ମୋର ରୋଷେଇବାସ ତ ସରିଯାଇଛି। ଏବେ ତ 1:20 ହେଇଗଲାଣି, କେତେବେଳୁ ସରିଯାଇଛି। ବସିଥିଲି। ଗରମ ତ ଯାହା ହେଉଛି, କିଛି ଖାଇବା ପାଇଁ ବି ଇଚ୍ଛା ହେଉନି, ରାନ୍ଧିବା ପାଇଁ ବି ଇଚ୍ଛା ହେଉନି, ଏମିତି ଲାଗୁଛି ଗରମରେ। ବସ ଦେଇ, କେତେ ଏନ୍ଜୟ କଲ? ଆଉ ଆଇସ୍କ୍ରିମ୍ ଖାଇଛ? ହୁଁ।
ସବଟି।
ସବଟି ଖାଇଲ। ଆଉ କେତେ ଏନ୍ଜୟ ସେଇ ଡିମାର୍ଟରେ?
ବହୁତ। ଆଉ ଡିମାର୍ଟରେ ନା ଏସିରେ ଏତେ ଆରାମ लग रहा।
ଆଉ ଘର ଏସିରେ ଆରାମ ଲାଗୁନି? ଏଠି ଦିନ ରାତି ସବୁବେଳେ ଏସି ଦେଇକି ବସୁଛୁ, ଆରାମ ଲାଗୁନି। ଡିମାର୍ଟ ଯାଇଥିଲା, ସେଠି ମାନେ ଏତେ ଭିଡ଼ରେ ଇଏରେ ତାକୁ ଆରାମ ଲାଗିଯାଇଛି। ଖରାରେ ଖାଲି ବୁଲିବା ପାଇଁ ସବୁବେଳେ ରେଡ଼ି। ଖରା ହଉ, ଗରମ ହଉ, ଯାହା ହଉ, ସବୁବେଳେ ଖାଲି ବୁଲିବ, ଆଉ କିଛି ନାହିଁ ତାର। ବସିଛି ଗରମ।
କ୍ଷୀର ବସିଛି, ଗରମ କ୍ଷୀରଟା।
ପଡ଼ିଯିବ।
ପଡ଼ିଯିବ। ତ ମସଲା କମ ଦବ, ଓକେ?
ସବୁ ଦେଇଦିଅ।
ନା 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 ନା, ବସ୍ ମାମା, ବସ୍। ତ ମସଲା ଦିଆହେଲା, ହେଇଗଲା, ଇପି ରେଡି ହେଲା।
ତ ସାଙ୍ଗମାନେ, ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି। ଆମର ଏଠି ସନ୍ଧ୍ୟା ହଉ 7ଟା ହେଇଯାଉଛି। ଆଉ ଏବେ ଜଷ୍ଟ ସନ୍ଧ୍ୟା ମୋର ସରିଲା, ଆସିଲି। ଆଉ ଗୋଟେ ପିଲା ପାଇଁ ମ୍ୟାଗି, ସରି, ମ୍ୟାଗି ନୁହେଁ, ଇପି ବନେଇକି ଦେଇଥିଲି।
ଇପି।
ଖାଇଲା ନାହିଁ, ସବୁ ଫୋପାଡ଼ିଲା। ଲାଷ୍ଟରେ ସେ ପ୍ଲେଟ୍ଟାକୁ ବି ଆଜି ଭାଙ୍ଗିଦେଲା। ଆଜି ଏତେ ସୁନ୍ଦର ପ୍ଲେଟ୍ଟା ତା ପାଇଁ ଆସିଥିଲା, ସେ ଖାଉଥିଲା, ସେଇ ପ୍ଲେଟ୍ରେ ହିଁ ଖାଉଥିଲା। ଏବେ ସେଇ ପ୍ଲେଟ୍ଟାକୁ ହିଁ ଭାଙ୍ଗିକି ରଖିଦେଲା। ଏତେ ଦୁଷ୍ଟ ହେଉଛି ଘରେ।
ଡ୍ରଇଂ ଦେଖେଇଦେବି।
କ'ଣ ଡ୍ରଇଂ ଚକଟେଇକି ରଖିଛୁ ସବୁ ଦେଖେଇଲୁ। ଆଉ ଏପଟଟା କେମିତି ତୁ ବନେଇଛୁ ଯେଟା ଦେଖା। ସିଧା କରିକି ଦେଖେଇଲୁ। ଏଇଟା ସିଧା କରିକି ଦେଖ, ଏମିତି ଧରିକି ଦେଖ। ତ ଏଇଟା ଗୋଟେ ଥିଲା ଆଉ ଏଇଟା ବନେଇବା ପାଇଁ ପଡ଼ିଥିଲା, ସେ ବନେଇଛି।
ଏଇଟା କରିଥିଲା, ମୁଁ କରିଛି ୱାଟର କଲରରେ।
ଭଲ ହେଇଛି।
ନହେଲେ ଅଏଲ ପେଷ୍ଟଲ, ଇଏ ପେଷ୍ଟଲରେ ହୁଏନି।
ଆଉ କ'ଣ କରୁଛୁ?
ମାମା, ଚାଲ ନା।
ଜିନିଷ ବି ଆସିଥିଲା, ମୁଁ ଏପର୍ଯ୍ୟନ୍ତ ବି ସଜାଡ଼ିନି। ଆଉ ଦିନ ଯାକ ଏପଟ ସେପଟ କାମ, ତାପରେ ଦ୍ୱିପହର ବେଳେ ଟିକେ ରେଷ୍ଟ କରିଥିଲୁ। ଆଉ ସବୁ ପଡ଼ିଛି ସେମିତିକା, ଭାବୁଛି ପରେ ରଖିବି। ଆଉ ସେମିତି ସବୁ ସେମିତି ହେଇକି ପଡ଼ିଛି, ତାକୁ ଏବେ ସଜାଡ଼ିବି। ଏବେ ଟିକେ ଫ୍ରି ପାଇଯାଇଛି, ଏବେ ସଜାଡ଼ିକି ରଖିଦେବି। ଆଉ କୋଲ୍ଡ ଡ୍ରିଙ୍କସ୍, ଜୁସ୍ କାଢ଼ିକି ସବୁ ପିଇ ସାରିଲାଣି। ଆଉ ସବୁ ଚକୋଲେଟ୍ ବି ପୁରା ଫିନିଶ୍ କରିଦେଇଛି। ଆଉ ଲେଜ୍ ବି ଆଣିଥିଲା, ତାକୁ ଫିନିଶ୍ କରିଦେଇଛି।
ଗୋଟେ ଅଛି।
ହଁ, ଗୋଟେ ଖାଲି ଅଛି, ଆଉ ସବୁ ଫିନିଶ୍ କରିଦେଇଛୁ। ତ ମୋ ପାଇଁ ଆସିଯାଇଛି ଖେଜୁରୀ। ତ ଦୁଇଟା ଖାଇ ନେବା। ଖେଜୁରୀ ସରିଯାଇଥିଲା, ତ ଖେଜୁରୀ ଆସିଛି, ଟିକେ ଖାଇ ନେବା। ମୁଁ ଯାଇନଥିଲି, ତ ମୋ ପାଇଁ ଏଇଟା ନେଇକି ଆସିଛନ୍ତି।
ସରପ୍ରାଇଜ।
ସାଙ୍ଗମାନେ, ଦେଖନ୍ତୁ ସ୍ଥିତି ମୋତେ କେମିତି ମେକଅପ୍ କରୁଛି। କ'ଣ ମେକଅପ୍ କରି ଲିପଷ୍ଟିକ୍ ଲଗେଇ ଦେଇଥିଲା, ଆହୁରି ମୁଁ ପୋଛି ଦେଇଛି। ଏଇଠି ଗୋଟେ ହାର ଆଣିକି ଲଗେଇଛି। ଆଉ ସବୁ ଜିନିଷ କାଢ଼ି ଭରିକି କ'ଣ ସବୁ କରିଛି ଘରର। ଆଉ ମୋତେ ଦେଖନ୍ତୁ କେମିତି ମେକଅପ୍ କରିଛି। ମୋ ଯେଉଁ ମୁଣ୍ଡ କୁଣ୍ଡେଇ ଦେଇଛି, ଚୁଟି କେମିତି କୁଣ୍ଡେଇ ଦେଇଛି ଆଉ ଏଠି ଲଗେଇ ଦେଇଛି। ଏଠି ସବୁ ପାଉଡ଼ର ଫାଉଡ଼ର ଆଣିକି କ'ଣ କ'ଣ ସବୁ ଲଗେଇଛି ମୁହଁରେ। କେତେ ମେକଅପ୍ ନିଜେ ହେଇଛି। ହୁଁ।
ପାର୍ଲର ଇଏ ସେମାନେ ତ ହୁଅନ୍ତି ନା, ଯେମାନେ ପାର୍ଲର କରନ୍ତି ସେମାନେ।
ସେମାନେ ପୁରା ଫୁଲ୍ ମେକଅପ୍ରେ ଥାନ୍ତି ନା କ'ଣ?
ହୁଁ।
ତ ମୋତେ ଆଜି ଏଇ ଲୁକ୍ ଦେଇଛି ସିଏ। ଆଉ ଲିପଷ୍ଟିକ୍ ରାତିରେ ଲଗାନ୍ତିନି।
ନା ନା ନା।
ହୁଁ, ହେଇଛି ହେଇଛି।
ନା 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 ନା।
ଏବେ ମୁଁ ପୁଣି ଧୋଇବି ନା।
ନା ନା।
ହୁଁ ହୁଁ। ତ ଦେଖନ୍ତୁ, ଆଜି ସ୍ଥିତି ମୋତେ ଦେଉଛି ମେକଅପ୍ ଲୁକ୍। କେମିତି ହେଇଛି ଲୁକ୍ଟା? କେମିତି ହେଇଛି ଲୁକ୍ଟା?
ଭଲ ହେଇଛି। ମାମା, ନିଅ ନା।
ତ ମୋତେ ମେକଅପ୍ ଲୁକ୍।
ଡ୍ରେସ୍ ପିନ୍ଧ।
ନା, ମୁଁ ଡ୍ରେସ୍ ପିନ୍ଧିବିନି। ଗରମରେ ଡ୍ରେସ୍ ପିନ୍ଧିବି ଆଣିକି?
ମାମା, ଚାଲ ନା, ଅନବକ୍ସ କରିବା।
ଚାଲ, ମୁଁ ଏବେ ଯାଉଛି ଖାଇବା ବନେଇବା ପାଇଁ। ଗରମରେ ଖାଇବା ବନେଇବା। କ'ଣ ଖାଇବା ଆଜି? କ'ଣ ବନେଇବା?
ଡାଲ ଫ୍ରାଏ ରୁଟି।
ହୋ।
ଡାଲ, ନା ନା, ଡାଲ ଫ୍ରାଏ ଆଉ ପିଠା ପିଠା ପିଠା।
ତ ଚାଲିଲି ସାଙ୍ଗମାନେ, ମୁଁ ଏବେ ଖାଇବା ବନେଇବା ପାଇଁ।
ଗୋଟେ ମିନିଟ୍ ଦିଅ ମୁଁ।
ଘରର ଏମିତି ଅବସ୍ଥା କାହାରି ହେଇଥିବ? କାହାରି ବି ହେଇନଥିବ ଏମିତି ଅବସ୍ଥା।
ଏ ଘରର ଅବସ୍ଥା ଦେଖ, କି ଅବସ୍ଥା କରିଛି। ବାର୍ବି, ତୁ କାହିଁକି ଏମିତି କରୁଛୁ ସବୁ? ହଁ, ଆହୁରି ସେ ବେଡ଼୍ରେ ସେ ଏମିତି କରୁଛୁ ନା ଘର ନା ଏଇଟା କ'ଣ? ମୁଁ ବେଡ଼୍ ନା କ'ଣ କ'ଣ ମୁଁ ବୁଝିପାରୁନି। ରୁମ୍କୁ ପୁରା ଏମିତି ଘାଣ୍ଟିକି ରଖିଥିଲା, ଦେଖିଲେ ଆପଣମାନେ। ଏବେ ଟିକେ କ୍ଲିନ୍ କଲା, ପୁଣି ଆଉ ଥରେ ଶୋଇଲା ଟାଇମ୍ରେ ବେଡ଼ସିଟ୍ ପୁରା ଝଡ଼ା ହେବ। ସେ ଟିକେ ନିଜେ କ୍ଲିନ୍ କରିଛି, ତାପରେ ଏଇଠି ଆଣିକି ବସିଛି। ଦେଖନ୍ତୁ, ସେ କ୍ଲିନ୍ କରିଛି, ଏଇଭଳିଆ କ୍ଲିନ୍ କରିଛି। ତୁ ଭଲସେ କ୍ଲିନ୍ ହେଇନି। ରାତିରେ ପୁଣି ଆଉ ଥରେ ଶୋଇଲା ବେଳେ ସଫା କରିକି ଶୋଇବୁ।
ଏଇଟା ଖୋଲିଯିବ ଆଉ ଗିଲି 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 ଶୁ। ଖୋଲିଗଲା।
ଖୋଲିକି ରଖିଦେଇଛୁ, ସେ ଖୋଲିଗଲା। ତ ଆମର ଏଇଠି ଚାଲିଛି ଦୋସା। ରାତିରେ ଆମର ଖାଇବା ପାଇଁ ମେନୁ ଚେଞ୍ଜ ହେଇଗଲା।
ଦୋସା।
ଦୋସା ପାଇଁ ଏଠି ବନେଇଦେଲି, ହେଇଗଲା। ତୁ ତ କାର୍ଟୁନ ଦେଖୁଥିଲୁ ନା? ତ ଏଇଟା ଭାବିଥିଲୁ କି ଡାଲ ଫ୍ରାଏ ଆଉ ରୁଟି ହେବ ବୋଲି, ଗରମରେ ଆଉ ଇଚ୍ଛା ବି ହେଲାନି। ତ ଦୋସା ପାଇଁ ଯେଉଁ ଥିଲା ଆମର ପିଠଉ ବଟା ଥିଲା, ତ ମୁଁ ଭାବିଲି ଦୋସା କରିଦେବି, ଫଟାଫଟ ବି ହେଇଯିବ। ଆଉ ମୋର ଏଇଠି ଦୋସା ହେଉଛି, ଏଠି ମୋର ଦୋସା ଚାଲିଛି। ଏଇଟା କରିକି ଆଳୁଟା ରଖିଦେଇଥିଲି, ତ ଏବେ ଜଷ୍ଟ ବନେଇଲି ଆଉ ଏବେ ଗରମ ଗରମ ଦୋସା ହେଉଛି, ଏବେ ଖାଇ ନେବୁ। ଖାଇଦେବୁ ନା ଏବେ ମାମା? ଆଜି ତ ପ୍ଲେଟ୍ ଫାଟି ଯାଇଛି, ତୁ କେମିତି ଖାଇବୁ? ପୋଡ଼ିଯିବ ଦୋସାଟା ମୋର। ଏଟାରେ ସେ ଖାଉଥାଏ, ଏଇ ପ୍ଲେଟ୍ଟାକୁ ଫଟେଇ ଦେଇଛି। ତ ମୁଁ ଏଇଠି ଫୋପାଡ଼ି ଦେବି ବୋଲି ସବୁ ଜିନିଷ ରଖିଛି। ହଁ।
ମତେ ସେଇ ନୂଆ।
ଶୁଣ, ଏଇଟା ଫୋପାଡ଼ି ଦେବି ବୋଲି ମୁଁ ରଖିଛି। ଏବେ ମୋର ଦୋସା ହେଇଗଲାଣି, ଚାଲ ଖାଇବା ଚାଲ। ଏବେ ଖାଇ ନେବୁ ଆମେ। ମୋର ଦୋସା ଆସିଗଲା ଆଉ ତୋର ସେ ନେଇକି ରଖିଛି, ସେ ରୁମ୍ ଭିତରୁ ବାହାରୁନି, ସେ ଏସି ଭିତରୁ। ତ ମୋର ତ ଦୋସା ନେଇକି ପଳେଇ ଆସିଲି, ମୁଁ ଏବେ ଖାଇଦେବି, ସିଏ ବି ଖାଇଦେବ। ଆଉ ଯାଇଛନ୍ତି ହଜବେଣ୍ଡ ଡ୍ୟୁଟିରେ, ତାଙ୍କର ଆସିଲା ବେଳକୁ 11ଟା କି 12ଟା ହେବ, ଜଣା ନାହିଁ। ସେ ଆସିଲା ପରେ ତାଙ୍କର ଗରମ ଗରମ ହେବ ଆଉ ସେ ଗରମ ଗରମ ଖାଇବେ। ତ ଆମର ତ ହେଇଗଲା, ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ସୁନ୍ଦର ଭଲ ବ୍ଲଗ୍ଟେ ନେଇକି ରାତି ଏବେ ହେଇଗଲାଣି।